ସୁବର୍ଣ୍ଣପୁର ସହରରେ ଡାଇରିଆ ପ୍ରାଦୁର୍ଭାବ। ସହରର ଅନେକ ଲୋକ ଏବେ ଡାଇରିଆରେ ପୀଡ଼ିତ ହୋଇଛନ୍ତି। ଜିଲ୍ଲା ଡାକ୍ତରଖାନାରେ ସମସ୍ତେ ଚିକିତ୍ସିତ ହେଉଛନ୍ତି। ସହରର ଏଭଳି ଅବସ୍ଥା ପାଇଁ ପାନୀୟ ଜଳ ଯୋଗାଣ ବ୍ୟବସ୍ଥାକୁ ଦାୟୀ କରାଯାଉଛି। ମହାନଦୀର ପ୍ରଦୂଷିତ ପାଣିକୁ ବ୍ୟବହାର କରି ବିଭିନ୍ନ ପ୍ରକାର ରୋଗରେ ସଂକ୍ରମିତ ହେଉଛନ୍ତି ଲୋକେ। ଏହାକୁ ନେଇ ବିଭିନ୍ନ ସମୟରେ ଅଭିଯୋଗ ମଧ୍ୟ ହୋଇଛି। ଅଭିଯୋଗ ପାଇବା ପରେ ଏବେ ତତ୍ପରତା ଦେଖାଇଛି ଜିଲ୍ଲା ପ୍ରଶାସନ। ପାଣି ଉଠୁଥିବା ଦଶମତୀ ଘାଟକୁ ସାମୟିକ ଭାବେ ସଫା କରାଯିବା ସହ ଲୋକମାନଙ୍କୁ ସଚେତନ କରାଯାଉଛି। ପ୍ରଭାବିତ ବସ୍ତି ଏବଂ ପଡ଼ାମାନଙ୍କୁ ସ୍ୱତନ୍ତ୍ର ଡାକ୍ତରୀ ଦଳ ଘର ଘର ବୁଲି ଚିକିତ୍ସା କରୁଛନ୍ତି। ଅନ୍ୟପଟେ ସହରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ସ୍ୱତନ୍ତ୍ର ଟ୍ରିଟମେଣ୍ଟ ପ୍ଲାଣ୍ଟ ପାଇଁ ପ୍ରସ୍ତାବ ଆସିଥିବା କହିଛନ୍ତି ପୌର ପରିଷଦର ନିର୍ବାହୀ ଅଧିକାରୀ।
କିଛି ଇମ୍ପ୍ରୁଭ୍ ନାହିଁ। ସେଲୁନ୍ ସେ ସେଠି ଚାଲିଛେ, କିଛି ନାଇଁ ହେଲେ ବି 14-15 ସେଲୁନ୍ ହେଲାନ।
କେନ୍ତା ଲାଗୁଛି?
ଏବେ ବି କିଛି ଇମ୍ପ୍ରୁଭ୍ ନାହିଁ।
ନାଇଁ, ତମକୁ କେନ୍ତା ଲାଗୁଛି?
ନର୍ଭସ୍ ଟାଇପ୍ର ଲାଗୁଛି ଆଉ ବହୁତ ୱିକ୍ ଅଛି।
ଯେଉଁ ଜାଗାରୁ ମହାନଦୀରେ ପାଣି ଆମେ PHD supply କରୁଛି, ବର୍ତ୍ତମାନ ପ୍ରଦୂଷିତ ହୋଇ ରହିଛି। ତେଣୁ ଏଇ ଜଳ ପାଣି ଯାହା ପାଇପ୍ରେ ସପ୍ଲାଇ ହେଉଛି PHD ଦ୍ୱାରା, ତାକୁ ଖାଇ ଲୋକେ ବ୍ୟାପକ ଆକାରରେ ସମଗ୍ର ସହରରେ ଆକ୍ରାନ୍ତ ହେଇଛନ୍ତି।
ମେଡ଼ିକାଲରେ ବି ସେମାନେ ଜାଣିନାହାନ୍ତି ଯେ କ'ଣ କେଉଁଥିପାଇଁ ପ୍ରୋବ୍ଲେମଟା ହେଉଛି। ଏଟା ଇନଭେଷ୍ଟିଗେସନ୍ ଚାଲିଛି। ବାହାରୁ ବି ତାଙ୍କର ମେଡ଼ିକାଲ ଟିମ୍ ଆସୁଛନ୍ତି। ସେଟା ଆସିଲା ପରେ ଜଣାପଡ଼ିବ।
ବିଶେଷଜ୍ଞ ଦଳ ଆସିଛନ୍ତି ଆଉ ତାଙ୍କର ପାଣି ସାମ୍ପୁଲ ନିଆ ହେଇଯାଇଛି ସବୁ, ତାର ରେଜଲ୍ଟ କିଛି ଆସିନାହିଁ। ଆଉ ପାଣି ସପ୍ଲାଏ ତ ନିହାତି ଦେବାକୁ ପଡ଼ିବ ଲୋକମାନଙ୍କୁ, ସେଥିଲାଗି ଆମେ ଟ୍ୟାଙ୍କର ବ୍ୟବସ୍ଥା କରୁଛୁ। ସବୁ ପ୍ରତ୍ୟେକ ୱାର୍ଡ଼ରେ ଆମେ ଟ୍ୟାଙ୍କର ଯୋଗେ ପାଣି ଦେଉଛୁ ବର୍ତ୍ତମାନ।